ଯାଜପୁରରେ ଗର୍ଜିଲା ପଦ୍ମ, ରାଜପଥରେ ଶକ୍ତି ପ୍ରଦର୍ଶନ। ଚଣ୍ଡିଖୋଲରୁ କୁଆଖିଆ ବାଇକ୍ ଗର୍ଜନରେ ପ୍ରକମ୍ପିତ ହେଲା ରାସ୍ତା। ବିଜୟ ଉତ୍ସବ ବାହାନା, ବିରୋଧୀଙ୍କୁ ଖୋଲା ଚେତାବନୀ ନୁହେଁ ତ? କାନ ଅତଡ଼ା ପକାଉଛି ଶହ ଶହ ବାଇକ୍ର ଗର୍ଜନ। ହାତରେ ଫରଫର ହୋଇ ଉଡୁଛି ଗେରୁଆ ପତାକା, ଆଉ ଆକାଶ ବତାସକୁ ପ୍ରକମ୍ପିତ କରୁଛି ଉତ୍ସାହିତ କର୍ମୀଙ୍କ ନାରାବାଜି। ଏ ଦୃଶ୍ୟ ହେଉଛି ଓଡ଼ିଶାର ଯାଜପୁର ଜିଲ୍ଲାର, କିନ୍ତୁ ଏହି ଉତ୍ସାହ ଏବଂ ଜୋଶର ଉତ୍ସ ଆସିଛି ଅନେକ ଦୂରରୁ। ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ, ଆଉ ତାର ସିଧାସଳଖ ପ୍ରଭାବ ଏବେ ଦେଖିବାକୁ ମିଳିଛି ଯାଜପୁର ମାଟିରେ। ଏହି ଐତିହାସିକ ବିଜୟର ଉତ୍ସବ ପାଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ନେତା ଲିକୁ ସାହୁ। ଚଣ୍ଡିଖୋଲ ଛକରୁ ବାହାରିଥିବା ଏହି ବିଶାଳ ବାଇକ୍ ଶୋଭାଯାତ୍ରା ଲମ୍ବିଥିଲା କୁଆଖିଆ ପର୍ଯ୍ୟନ୍ତ। ଯେଉଁଆଡ଼େ ଆଖି ପକାଇବେ, କେବଳ ଦେଖିବାକୁ ମିଳିଥିଲା ଶକ୍ତି ପ୍ରଦର୍ଶନର ଝଲକ। ଏହି ହାଇଭୋଲ୍ଟେଜ ରାଲି କେବଳ ଜଣେ ନେତାଙ୍କ ମଧ୍ୟରେ ସୀମିତ ନଥିଲା। ଲିକୁ ସାହୁଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ରାଲିରେ ସାମିଲ ହୋଇଥିଲେ ସ୍ୱୟଂ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ଶୀର୍ଷ ନେତୃତ୍ୱଙ୍କୁ ନିଜ ଗହଣରେ ପାଇ ସାଧାରଣ କର୍ମୀଙ୍କ ଉତ୍ସାହ ଥିଲା ଆକାଶ ଛୁଆଁ। ରାଜ୍ୟ ବାହାରେ ବିଜେପିର ବିଜୟ ଡଙ୍ଗା, ଆଉ ଯାଜପୁରରେ ଲିକୁ ସାହୁ ଏବଂ ପୁରା ବିଜେପି ଟିମ୍ର ଏହି ଦମଦାର ଏଣ୍ଟ୍ରି କଣ ଇସାରା ଦେଉଛି ଆଗାମୀ ଦିନର ରାଜନୀତି ପାଇଁ? ଶକ୍ତି ପ୍ରଦର୍ଶନର ଏହି ବିଶାଳ ଚିତ୍ର କଣ ବିରୋଧୀଙ୍କ ଶିବିରରେ କମ୍ପନ ସୃଷ୍ଟି କରିବ? ନିର୍ବାଚନ ସରିଛି ସତ, ହେଲେ ରାଜନୀତିର ପାରଦ ଏବେ ବି ଉପରେ। ଆଗକୁ କଣ ହେବ ତାହା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ପାଇଁ ଯାଜପୁର ରାଜପଥରେ କେବଳ ଗୋଟିଏ ହିଁ ରଙ୍ଗ ଦିଶୁଛି, ଆଉ ତାହା ହେଉଛି ଗେରୁଆ ରଙ୍ଗ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।